ବ୍ରହ୍ମପୁର ମହାନଗର ନିଗମର ମେୟର ଭାବେ ଆଜି ସଙ୍ଘମିତ୍ରା ଦଳେଇ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶପଥ ପାଠ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଇଟିଭି ଭାରତ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆଜି ମେୟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଶପଥ ପାଠ ମଧ୍ୟ ନେଇଛନ୍ତି। କ'ଣ ରହିବ ମ୍ୟାଡ଼ାମ୍ ପ୍ରଥମ ପଦକ୍ଷେପ, ଯେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜି ପ୍ରତିକ୍ରିୟା ହେଲା, ଆମେ ମାନେ ସମସ୍ତେ ଆଜି ଖୁସିରେ ଅଛୁ। ଗତ 24 ତାରିଖରେ ମେୟର ଭାବେ ଏବଂ କର୍ପୋରେଟର ଭାବେ ବ୍ରହ୍ମପୁର ବାସିନ୍ଦା ଯେଉଁ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦରେ ଆଜି ଆମେ ମାନେ ଶପଥ ପାଠ କରିବାକୁ ଯୋଗ୍ୟ ବିବେଚିତ ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥିତ୍ୱ ଦେଇଥିଲେ, ତାକୁ ଆମେ ସେଇ କଥାକୁ ଆମେ ପ୍ରମାଣ କରିବାକୁ ଆଜି ଶପଥ ପାଠ ଗ୍ରହଣ କରୁଛୁ। ଏବଂ ତାର ଶପଥ ପାଠ ଗ୍ରହଣର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବା ସହିତ ବ୍ରହ୍ମପୁର ବିକାଶ ହେଲା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିବ।
ମ୍ୟାଡ଼ାମ୍, ବ୍ରହ୍ମପୁର ବିକାଶ ପାଇଁ ଆପଣ ଅନେକ ସ୍ୱପ୍ନ ଦେଖିଛନ୍ତି, ଯେଭଳି କି ଅନେକ ଥର ମଧ୍ୟ ଆମେ ଆଲୋଚନା ମଧ୍ୟ କରିଛେ, କହିଛନ୍ତି। କ'ଣ ରହିବ ପ୍ରଥମ ପଦକ୍ଷେପ, କ'ଣ ରହିବ? ଯେହେତୁ ଦାୟିତ୍ୱ ନେଇ ସାରିଲେଣି, କ'ଣ ପ୍ରଥମ ପଦକ୍ଷେପ ରହିବ?
ପ୍ରଥମେ ତାପରେ ଆମେ ବର୍ତ୍ତମାନ ୱାର୍ଡ଼ ଭିଜିଟ୍ ହେଲା ଆମର ପ୍ରଥମ ପଦକ୍ଷେପ ରହିବ। ପ୍ରତି ୱାର୍ଡ଼କୁ, ପ୍ରତି ୱାର୍ଡ଼ର ଭିନ୍ନ ଭିନ୍ନ ସମସ୍ୟା ଥାଏ, ସେଇ ସମସ୍ୟା ଭିତରକୁ ଯିବା ଏବଂ ସେଇ ସମସ୍ୟାକୁ ସମାଧାନ କରିବା। ସେଇ ଅଞ୍ଚଳର ବରିଷ୍ଠ ମହିଳା, ଯୁବ, ଛାତ୍ର, ଏଇ ସମସ୍ତ ଲୋକ ମାନେ ଗୋଷ୍ଠୀଙ୍କୁ ଧରିକି କେମିତି କାମକୁ ଆମେ ଆଗେଇ ନେବୁ, ସେ ହେଲା ଆମର ପ୍ରମୁଖ ଭୂମିକା ରହିବ।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା ବ୍ରହ୍ମପୁର ସହର ପ୍ରତି, ବ୍ରହ୍ମପୁର ମହାନଗର ନିଗମ ପ୍ରତି ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ କୁହନ୍ତୁ ବା ରାଜ୍ୟ ସରକାରଙ୍କ କୁହନ୍ତୁ, ସ୍ୱତନ୍ତ୍ର ଦୃଷ୍ଟି ରହିଥାଏ, ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦେଇଥାନ୍ତି। ଆପଣଙ୍କ ସମୟରେ କ'ଣ ରଖିବେ ମ୍ୟାଡ଼ାମ୍?
ମୋର ବେଶୀ ମୁଁ ସବୁବେଳେ କହିକି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ନେଇଥିଲେ, ବ୍ରହ୍ମପୁରର ଦାୟିତ୍ୱ କହିଥିଲେ ଏବଂ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଜଳ ସମସ୍ୟା ଉତ୍କଟ ଥିଲା, ଆପଣ ଦେଖିଥିବେ, ବ୍ୟୁଟିଫିକେସନ୍ ନାମରେ କିଛି ବି ନଥିଲା, ପରିଦର୍ଶନ ନାମରେ କିଛି ବି ନଥିଲା, ଟ୍ରାଫିକ୍ ସମସ୍ୟା ଥିଲା, ଷ୍ଟାଡ଼ିୟମ୍ ଯେମିତି ସେମିତି ପଡ଼ିଥିଲା। ଏସବୁ କଥାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ କରିଚାଲିଛନ୍ତି। ବାକି ଯେଉଁ କଥା ପ୍ରୋଗ୍ରେସରେ ମାନେ ବିକାଶ ଆଗକୁ ଚାଲିବା ଦରକାର ଅଛି, ସେଇ ଜାଗାକୁ ଆମେ ନିହାତି ଭାବେ ଦୃଷ୍ଟି ଦେବୁ ଏବଂ ତା ସହିତ ସବୁବେଳେ ଗୋଟିଏ ଶପଥ ନେବୁ ଯେ କୌଣସି ଅଞ୍ଚଳରେ ଲାଇଟ୍, ପାଣି, ଡ୍ରେନ୍, ରୋଡ଼ ଏକଥା ସୁଚାରୁ ରୂପେ ପରିଚାଳନା ହେବ ଏବଂ ଯେଉଁ ଯେଉଁ ନ୍ୟାଯ୍ୟ ଦାବି ଥିବା ଲୋକମାନେ, ନାଗରିକମାନେ ତାଙ୍କର ନ୍ୟାଯ୍ୟ ଦାବିରୁ କେବେ ବଞ୍ଚିତ ନ ହେବେ। ଏଇଟା ହେଲା ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଆମେ ସିଧାସଳଖ ଆଲୋଚନା କରୁଛେ ସଙ୍ଘମିତ୍ରା ଦଳେଇ, ଯିଏକି ଆଜି ମେୟର ଭାବେ ଶପଥ ପାଠର ଯେଉଁ ସମାରୋହ ରହିଥିଲା, ଶପଥ ପାଠ ନେଇଛନ୍ତି। ସେ ଯେଭଳି ଭାବେ କହୁଥିଲେ ପ୍ରଥମ ପଦକ୍ଷେପ ରହିବ ବିଭିନ୍ନ ୱାର୍ଡ଼କୁ ଯିବେ ଏବଂ ଯେଭଳି ଭାବେ କହୁଥିଲେ ଯେ ଅଞ୍ଚଳବାସୀଙ୍କ ସାହିବାସୀଙ୍କର କୌଣସି ଯେଭଳି ନ୍ୟାଯ୍ୟ ଦାବି କିଏ ହେଲେ ମଧ୍ୟ ନ ହରାବେ, ସେ ନେଇ ସମସ୍ତେ ଦୃଷ୍ଟି ଦେବେ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।